ଆଙ୍କ ମା 7 ବରଷରେ କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
ହଁ। ହଁ, କହ ଏ କଥାଟା।
କହୁଛି ଶୁଣେ।
ଶୁଣ ଆଜ୍ଞା, ରସଗୋଲା ଖାଇଲା ଭଳିଆ ନାଗିବ।
ଏ
ଶୁଣ, ରସଗୋଲା ଖାଇଲା ଭଳିଆ ନାଗିବ।
ତୁମ ଗୁପତ ରୀତି କହିଦେବି ହେ, ବାର ରୀତି କହିଦେବି ହେ।
ହଉ ହଉ।
ଆଜ୍ଞା ଅବିବାହୀ ପୁଣି ହେ ଦୁର୍ବାସା ପୟରେ।
ହଉ ହଉ।
ଆଜ୍ଞା ଅବିବାହୀ ପୁଣି ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ହଁ।
ଆରେ ପାଗଳ, ପୂର୍ବରେ ଦିନେ ବାତ୍ୟା ହେଇଥିଲା।
ହଁ। ବର୍ଷା ଦିନେ ବେଶୀ ବର୍ଷା ହେଲା।
ଏବେ ଯେମିତି 99 ମସିହାରେ ବାତ୍ୟା ହେଲା, ବନ୍ୟା ହେଲା, 90 ସାଲରେ ବନ୍ୟା ବାତ୍ୟା ହେଲା।
ହଁ। ହଁ।
ଏମିତି ଦିନେ ପୂର୍ବ କାଳରେ ବନ୍ୟା ବାତ୍ୟା ହେଇଥିଲା।
ହଁ। ହଁ, ହେଲା, ବର୍ଷା ହେଲା।
ହେଲେ ପୂର୍ବ କାଳରେ ମୁନି ଋଷିମାନେ ବଣ ଜଙ୍ଗଲରେ ଆଶ୍ରମ କରିକିରି ରହନ୍ତି।
ହଁ। ତପସ୍ୟା କରୁଛନ୍ତି।
ଯେତେବେଳେ ପୁଅ ବନ୍ୟା ବାତ୍ୟା ହେଲା, ଋଷିଙ୍କର ଆଶ୍ରମ ଗୁଡାକ ପବନରେ ଉଡ଼ିକିରି ପଳେଇଲା।
ହଁ। ହେଲା, ଭାଙ୍ଗିଗଲା ସବୁ ଆଉ।
ଋଷିମାନେ ଆଶ୍ରମରେ ରହିପାରିଲେ ନାହିଁ।
ପାଣି କାଦରେ କିଏ ରହିବ ହେ?
ଆରେ ଚତୁର୍ମାସ୍ୟା, ସବୁଦିନେ ବର୍ଷା ହଉଛି, ତେଣୁ ଋଷିମାନେ ଆଶ୍ରମରେ ରହିପାରିଲେ ନାହିଁ।
ହଁ। ହେଲା ଆଉ।
ଦୁର୍ବାସା ଋଷି ବୁଲି ବୁଲି ଆସି ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କ ଅଜା। କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ।
ହଁ।
ଦୁର୍ବାସା କହିଲେ, ହେ ରାଜନ, ଏ ବର୍ଷା ଚତୁର୍ମାସ୍ୟା ଭାରି କଷ୍ଟ ହେଲାଣି।
ହଁ। ହଉଛି।
4 ମାସ ଟିକେ ତୋ ନଗରରେ ମତେ ଆଶ୍ରୟ ଦେ।
ଜାଗା ଟିକେ ଦେ।
ଇଏ ବର୍ଷା ଚତୁର୍ମାସ୍ୟା ସରିଗଲେ ମୁଁ ପଳେଇବି।
ପଳେଇବି ଆଉ।
ଆରେ ପୁଅ, ଦୁର୍ବାସା ଋଷି କେତେ ବଡ ଋଷି।
ଓ। କିସ କହୁଛୁ ବା?
ରାଜା କଣ ତାଙ୍କ କଥାକୁ ଭାଙ୍ଗି ପାରିବେ କି?
ନାଇଁ।
ଋଷିଙ୍କ ପାଇଁ ଗୋଟିଏ କୁଟୀର ନିର୍ମାଣ କଲେ।
ଘଟି କରିଦେଲେ।
ଗୃହ ଗୋଟିଏ ନିର୍ମାଣ କଲେ।
ହୁଁ।
ଦୁର୍ବାସା ରହିଲେ। ହେଲେ ରାଜା ବିଚାର କଲେ, ଋଷି ତ 4 ମାସ ରହିବେ, ଋଷିଙ୍କର ସେବା ଦରକାର, ମୁଁ ତ ରାଜକାର୍ଯ୍ୟରେ ରହିବି, ଋଷିଙ୍କର ସେବା କରିବ କିଏ?
ହଁ। ରହିବେ। ନାଇଁ। କିଏ?
ବିଚାର କଲେ ରାଜା, ମୋର ଝିଅ କୁନ୍ତି ଯଦି ଋଷିଙ୍କୁ ସେବା କରିବ ତାହେଲେ ଅବହେଳା କରିବ ନାହିଁ।
ହଁ। ହଁ। ହେଲା।
ତେଣୁକରି ବାପାଙ୍କ ଆଦେଶରେ ଆଙ୍କ ମା କୁନ୍ତି ଦୁର୍ବାସାଙ୍କୁ ସେବା କଲେ।
ହଁ। ହେଲେ ସେତେବେଳେ ଆ ମାକୁ କେତେ?
7 ବର୍ଷ। ଭାଇଆ ଶୁଣେ, ହେଲେ ଆଙ୍କ ମା କୁନ୍ତି ଦୁର୍ବାସାଙ୍କୁ ସେବା କଲେ। ଏମିତି ସେବା କରିବାର କ୍ରମେ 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 ଚତୁର୍ମାସ୍ୟା ସରିଗଲା।
ବର୍ଷା ଦିନ ସରିଲା ଆଉ।
ଦୁର୍ବାସା କଣ କଲେ?
ହଁ?
ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ।
ବେଡି ପତ୍ର ବାନ୍ଧିଲେ।
ଯେତେବେଳେ ଦୁର୍ବାସା ଚାଲିଗଲେ, ଆଙ୍କ ମା ହେଲେ କଣ କଲେ?
ହୁଁ।
ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ହେଲେ ମାମୁଁ, ଆ ମା ସେ ବେବାଜି ପଛରେ କିସ ପାଇଁ ଗୋଡଉଥିଲା?
ହଁ। ଆରେ କାହିଁକି ଗୋଡେଇଲେ?
କାହିଁକି?
ଆଶା ରଖିକିରି।
ହେଲା।
କୁନ୍ତି ବିଚାର କଲେ, ମୁଁ ଦୁର୍ବାସା ଋଷିଙ୍କୁ 4 ମାସ ସେବା କଲି, କାହିଁ ସେବାର ମତେ ଫଳ କିଛି ନ ଦେଇ ଋଷି ଚାଲି ଯାଉଛନ୍ତି।
ହଁ। ହଁ। ଓ ଦେଲାନି ବେଲି ଗୋଡେଇବା କଥା।
ଆଶା ରଖିକିରି କୁନ୍ତି ପଛରେ ଗୋଡଉଛନ୍ତି।
ହଁ।
ହେଲେ ଦୁର୍ବାସା ଯାଉଛନ୍ତି, ଆଙ୍କ ମା ଗୋଡେଇ ଯାଉଛନ୍ତି।
ହଁ। ଯାଉଛନ୍ତି ଆଉ।
ଏମିତି କେତେ ବାଟ ଗଲା ପରେ ଋଷିଙ୍କର ମନେ ପଡିଗଲା, ପଛକୁ ଟିକେ ବୁଲିକିରି ଚାହିଁଦେଲେ, ଆଙ୍କ ମାଟା ପଛରେ ଲାଗି।
ହଁ। ହଁ। ଏମିତି ଅନେଇ ଦେଲେ। ହୁଁ।
ଦୁର୍ବାସା ଭାବିଲେ, ଆରେ କୁନ୍ତି କଣ ମୋ ପଛରେ ଗୋଡେଇ ଆସୁଛି?
ଆରେ କେଣେ ଗୋଡେଇଲା?
ଜାଣିଦେଲେ ଦୁର୍ବାସା, ପିଲାଟା ମତେ 4 ମାସ କାଳ ସେବା କରିଛି, ହେଲେ ସେବାର ଫଳ କିଛି ପାଇନି, ତେଣୁ ଆଶା ରଖିକିରି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ବାଜି ଲୋକ ଜାଣିଏନି କି? ହଁ। ହେଲା ଆଉ। ହଁ।
ହଉ, ପିଲାଟା ତା ଆଶା ରଖି ଆସିଲାଣି, ଆକୁ ଆଉ କଣ ଖାଲି ହାତରେ ଛାଡ଼ିବି?
ନାଇଁ।
ଆକୁ ଏମିତି ଗୋଟେ ଜିନିଷ ଦେବି, ଇଏ ମତେ ସବୁଦିନ ପାଇଁ ମନେ ପକେଇବ।
ହଁ। ହେଲେ ମାମୁଁ, ବେବାଜି ଆ ମାକୁ କିଟା ଦେଲା, ଆ ମା ସବୁଦିନେ ମନ ପକେଇଲା?
ହଁ। ଦୁର୍ବାସା ପଚାରିଲେ, କୁନ୍ତି, ତୁ ମତେ ବହୁତ ସେବା କରିଛୁ, ତୋ ସେବାରେ ମୁଁ ଭାରି ତୃପ୍ତ, ତୁ ମତେ ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇକିରି ଯିବି।
ହଁ। ହଁ। ଆନନ୍ଦ। ଯିବି।
କୁନ୍ତି କହିଲେ, ହେ ଋଷିବର, ଆପଣ ତ ମହାଜ୍ଞାନୀ, ଆପଣ ପଣ୍ଡିତ ସୁବିଚାରକ, ଆପଣ ତ ଅନ୍ତର କଥା ଜାଣନ୍ତି, ମୁଁ କଣ ଆପଣଙ୍କୁ ମାଗିବି?
ହଁ ହଁ। ସବୁ କଥା ଜାଣୁଛ, ହଁ ହୁଁ ହଁ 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 ହୁଁ
ହେ ଋଷିବର, ମୁଁ ରାଜକନ୍ୟା, ମୋର ଅଭାବ କିଛି ନାହିଁ, ଆପଣଙ୍କୁ ମୁଁ ଧନ ସମ୍ପତ୍ତି ମାଗୁନି, ଆପଣଙ୍କୁ ଏତିକି ମାଗୁଛି, ଏ ଜଗତରେ ଏ ସଂସାରରେ ସ୍ତ୍ରୀମାନଙ୍କୁ ଯାହା ଦରକାର ଆପଣ ମତେ ଦେଇକିରି ଯିବେ।
ହଁ ହଁ ନାଇଁ ହୁଁ ହଁ
ଭାଇଆ, ଏ ଜଗତରେ ସ୍ତ୍ରୀମାନଙ୍କୁ କଣ ଦରକାର?
ସ୍ତ୍ରୀ ମାନଙ୍କୁ କଣ ଦରକାର ବୋଲେ?
ପୁଅ ଶୁଣେ, ଜଗତରେ ସ୍ତ୍ରୀମାନଙ୍କୁ କଣ ଦରକାର?
ଆଉ କିସ ଦରକାର କହୁନୁ? କଣ ଦରକାର?
ଦୁଇଟି ଜିନିଷ ଦରକାର, ସୁନ୍ଦର ସ୍ୱାମୀ, ବଳବାନ ପୁଅ।
କିସ ହେଲା ହେଲା ହେଲା
ଏ ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହଁ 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 ହେଲା।
ଆରେ ପୁଅ, ଘରେ ଗୋଟିଏ ସମ୍ପତ୍ତି ଥିବ, ଯଦି ସ୍ତ୍ରୀର କୋଳରେ ସନ୍ତାନଟିଏ ନାହିଁ, ପୁଅଟିଏ ନାହିଁ, ସ୍ତ୍ରୀର ମନ କେବେ ଶାନ୍ତି ନାହିଁ।
ଓ ହଁ ହଁ ନାଇଁ ହୁଁ ନାଇଁ ନାଇଁ ନାଇଁ।
ତେଣୁ ଜଗତରେ ସ୍ତ୍ରୀମାନଙ୍କୁ ଦୁଇଟି ଜିନିଷ ଦରକାର।
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ଆରେ ପୁଅ, ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା।
ଓ ବାଜି ଲୋକ ଜାଣିଏନି ଗିଆ।
ସେଠି ଦୁର୍ବାସା କଲେ କଣ ଆଜ୍ଞା?
କିସ କଲେ?
ତୋଷରେ ଦୁର୍ବାସା ଆହେ ମାଳା ଦେଲେ,
ହଉ ହଉ
କହିଲେ ତୁ ଯାକୁ ଚିତିବୁ କୁନ୍ତି, ଆରେ ତୋର ମନସ୍କାମ ପୂର୍ଣ୍ଣ କରିଯିବ, ଏ ମୋ ବଚନ ଆନ ହୋଇବଟି କହିଦେବି ହେ, ଏ ତ ଭାରତ ରୀତି କହିଦେବି।
ହଁ ହଁ
ଆରେ ପୁଅ, ଯେତେବେଳେ ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା, ସେଠି ଦୁର୍ବାସା କଣ କଲେ?
ହଁ ହଁ ହୁଁ କଣ?
ଆଙ୍କ ମାଙ୍କୁ ଗୋଟିଏ ଜପାମାଳାଟିଏ ଦେଲେ। ଭାଇଆ ଶୁଣେ, ଦୁର୍ବାସା ଋଷି ଆଙ୍କ ମାଙ୍କୁ ଗୋଟିଏ ଜପାମାଳାଟିଏ ଦେଲେ, କହିଲେ କୁନ୍ତି, ଏ ଜପାମାଳାଟି ପାଖରେ ରଖିଥିବୁ, ଏ ଜପାମାଳା ଧରି ତୁ ଯେତେବେଳେ ଯାହାକୁ ସ୍ମରଣ କରିବୁ ସିଏ ତୋ ପାଖକୁ ଆସିବ, ଯଦି ନ ଆସିବ ତାର ମୂର୍ଦ୍ଧନାପାତ ହବ, ସିଏ ମରିବ।
ଓ ହଁ BPL card. ହଁ ରଖିତା। ହୁଁ ହୁଁ ଆୟୋ ହଁ ହଁ ସେ ମରିଯିବ।
ଋଷି କହିଲେ, ଆଙ୍କ ମାଙ୍କୁ ଜପାମାଳା ଦେଇକିରି ଚାଲିଗଲେ।
ହଁ ହଁ ହେଲା।
ହେଲେ ଆଙ୍କ ମା ଭାବିଲେ, ଏ ଯୋଉ ବାବାଜୀ ମତେ ଜପାମାଳାଟା ଦେଲେ, ଏଇଟା କଣ ପ୍ରକୃତ କଥା?
ହଁ ହଁ ଦେଲା। ହଁ ହଁ
ଏ ଜପାମାଳାଟା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବି ସିଏ ପଳେଇ ଆସିବ।
ହଁ ପଳେଇ।
ହେଲେ ମୁଁ ଜାଣିବି କେମିତି?
କେମିତି ଜାଣିବି?
ପରୀକ୍ଷା କଲେ ତ ଜାଣିବି।
ହଁ ହଁ ହେଲେ ମାମୁଁ।
ତେଣୁ କରି ପୁଅ, ଆଙ୍କ ମା ଜପାମାଳାଟା ଧରି ଯେତେବେଳେ ଗୃହକୁ ଆସିଲେ, ଆଙ୍କ ମାକୁ ଆଉ ରାତି ଯାକ ନିଦ ନାହିଁ।
ହଁ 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 ହେଲା, ରାତି ପାଇଲେ ଦବ ପରୀକ୍ଷା, ଆଉ କୁଆଡ଼େ ନିଦ ହବ?
ପରୀକ୍ଷା। ଆରେ ପୁଅ, ଆଙ୍କ ମା ଯୋଉ ପରୀକ୍ଷା ଦେଲେ, ଆଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ହୁଁ ହଁ
ଯମୁନା ନଦୀରେ। ଆଙ୍କ ମା ଜପାମାଳାଟା ଧରି ପହଞ୍ଚିଲେ ଯମୁନା କୂଳରେ।
ହଁ ହଁ ହଁ
ଏଇ ସମୟରେ ହେଲା କଣ?
କିସ ହେଲା?
ରାତ୍ର ଶେଷ ହୋଇଯାଇଛି।
ହଁ ହଁ ହଁ
ଆରେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହଉଛନ୍ତି।
ହେଲା, ଆଉ
ସ୍ନାନ ଶୌଚ ସାରିଲେ କୁନ୍ତି, ନଦୀ କୂଳରେ ଛିଡା ହେଲେ।
ଗାଧା ପାଧା ହେଇଗଲେ। ହୁଁ ଓ
ପୁଅ, ଯେତେବେଳେ ଜପାମାଳାଟି ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ହଁ ହଁ ଏଇ ଏଲୋ।
ଆରେ ପୁଅ, ଋଷି ବାକ୍ୟ ଅନ୍ୟଥା ହବ।
ଓ ଆଗଟୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚିଗଲେ ଆଙ୍କ ମାଙ୍କ ପାଖରେ।
ନବୀନ ପଟ୍ଟନାୟକ ଏରୋପ୍ଲେନରେ ଆଇଲା ଭଳିଆ ସପ୍ତଶ ବାହନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଡ଼ିଲା।
ଆଙ୍କ ମା ଛଦିଆ ହେଇଗଲେ।
ହେଇଯିବନି? ଏଡ଼ିକି ପିଲାକୁ ଏଡ ବଡ ନକ,
ଆରେ ପୁଅ,
ଆ ମାକୁ 7 ବର୍ଷ, ସୂର୍ଯ୍ୟ କେଡେ ବଡ ନକ, ତ ମା ପାଖକୁ ପଳେଇ ଆଇଲା।
ଆରେ ଆଙ୍କ ମା କଣ ଜାଣିଥିଲେ ଏମିତି ସୂର୍ଯ୍ୟ ପଳେଇ ଆସିବେ ବୋଲି?
ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ତାଙ୍କ ମା କହିଲେ, ହେ ସୂର୍ଯ୍ୟ ନାରାୟଣ, ମୁଁ ପ୍ରକୃତରେ ଆପଣଙ୍କୁ ଡାକିନି, କେବଳ ଋଷିଙ୍କର ଜପାମାଳାଟା ପରୀକ୍ଷା କରିବା ପାଇଁ ଆପଣଙ୍କୁ ସ୍ମରଣ କରିଥିଲି।
ହଁ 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 ହଁ। ନାଇଁ, ଡାକିନି। ସତ କି ମିଛ ବୋଲିକି।
ଏବେ ଆପଣ ଫେରିଯାଆନ୍ତୁ।
ଯା, ପଳ ପଳ।
ସୂର୍ଯ୍ୟ କହିଲେ, ନାହିଁ କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ।
ହଁ ହଁ। ଆଗଠୁ ଅଛି।
ଏ ଜପାମାଳା ଧରି ତୁ ଯେତେବେଳେ ଯାହାକୁ ସ୍ମରଣ କରିବୁ, ସେ ଆସି ତୋ ସହିତ ପ୍ରୀତି କରିକିରି ଯିବ, ନହେଲେ ତାର ମୂର୍ଦ୍ଧନାପାତ ହବ।
କିସ କହୁଛୁ ବା? ନହେଲେ ସିଏ ମରିଯିବ। ହଁ ହଁ ହଁ।
କୁନ୍ତି, ତୁ ମତେ ଜପାମାଳା ଧରି ସ୍ମରଣ କରିଛୁ, ତେଣୁ ମୁଁ ଆସିଛି, ତୋ ସହିତ ପ୍ରୀତି କଲେ ହିଁ ଯିବି,
ହଁ ହଁ। ନହେଲେ ତ ଯିବିନି ଆଉ,
ନହେଲେ ମୋର ମୂର୍ଦ୍ଧନାପାତ ହେଇଯିବ।
ମୁଁ ମରିଯିବି।
କୁନ୍ତି କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ତ 7 ବରଷର ବାଳିକା, ମୁଁ ପୁଷ୍ପବତୀ ହେଇନି, ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ହଁ ହଁ। ପିଲା ନୁକଟା, ବରକନ୍ୟା ହେଇନି,
ସୂର୍ଯ୍ୟ ବିଚାର କଲେ, ସତ କଥା, କୁନ୍ତି 7 ବରଷର ଝିଅ।
ହଁ ହଁ। ହଁ।
ସୂର୍ଯ୍ୟ କହିଲେ, କୁନ୍ତି ଗୋଟେ କାମ କରେ।
କିଅଣ କହୁନୁ?
ଆରେ ତୁ ମତେ ଗୋଟେ କାନୁଟିଏ ଦେଖା। ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସୂର୍ଯ୍ୟ ସେଠି ଆଙ୍କ ମାଙ୍କର କାନରେ ରେତ ଦେବାରୁ ସୂର୍ଯ୍ୟଙ୍କର ରେତରୁ ଆଙ୍କ ମାଙ୍କର ସେଠି କାନ ବାଟିଆ ପୁଅଟିଏ ଜନ୍ମ ହେଲା।
ହଁ। ହଁ ହଁ ହଁ। ସିରିଞ୍ଜିରେ ଦି ଡ୍ରପ ଛାଡ଼ିଦେଲେ। କିସ କହୁଛୁ ମାମୁଁ?
ଆରେ ଯୋଉ ପୁଅଟି ଜନ୍ମ ହେଲା, ତାର ନାମ କଣ ଦେଲେ?
ହଁ। କିସ?
କର୍ଣ୍ଣ।
ଏ ଭଗବାନ!
କାନ ବାଟିଆ ଜନ୍ମ ହେବାରୁ ନାମ ଦେଲେ କର୍ଣ୍ଣ।
ହୋଇକି ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲା, ଆମେ ସମ୍ଭାଳି ପାରୁନତି।
ହଁ।
ଆ ମା କାନ ବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ କାନ ବାଟିଆ ଜନ୍ମ ହେବାରୁ ନାମ ଦେଲେ କର୍ଣ୍ଣ। ଯେତେବେଳେ ଆଙ୍କ ମା କର୍ଣ୍ଣକୁ ଜନ୍ମ ଦେଲେ, ପୁଅ, ଆରେ ଋଷିଙ୍କର କଥା ନୋହିଲା ଯଥା,
ହଁ ହଁ। ଓ। ହଉ ହଉ।
ଏ ପାଶେ ପ୍ରବେଶିଲେ ଦିବସପତି। ଆରେ ଦିବସପତି ହଉଛନ୍ତି ସୂର୍ଯ୍ୟ।
ହଁ ହଁ।
ଆଉ ରେତ ଜାତି ଜ୍ୟୋତେ କୁତି ଶ୍ରୁତି ପଥେ।
ହଉ।
ଆଜ୍ଞା, ରେତ ଜାତି ଜ୍ୟୋତେ ହେ କୁତି ଶ୍ରୁତି ପଥେ, କିଏ ଜନମ ହୋଇଣ ପଡ଼ିଲା କ୍ଷିତି କହିଦେବି ହେ, ଏ ତ ଭାରତ ରୀତି କହିଦେବି।
କୁମାର ରୀତି କହିଦେବି ରେ, ହରି ଭାରତ ରୀତି ଆଜି କହିଦେବି ରେ।
ଆରେ ପୁଅ, ଯେତେବେଳେ ସୂର୍ଯ୍ୟ ୟାଙ୍କ ମାଙ୍କର କାନରେ ରେତ ଦେବାରୁ ସେଠି ପୁଅଟିଏ ଜନ୍ମ ହେଲା।
ହଁ ହଁ। ହଁ ହଁ। ହଁ।
କର୍ଣ୍ଣ ଯେତେବେଳେ ଜନ୍ମ ହେଲା, ଆଙ୍କ ମାଙ୍କୁ ଅପମାନ ଲାଗିଲା।
ଲାଗିବନି କିଆ?
7 ବରଷର ଝିଅ ପୁଅଟିଏ ଜନ୍ମ କଲା, ଏ ପିଲାକୁ ଧରିକିରି ତ ଘରକୁ ଯାଇପାରିବନି।
ହଁ ହଁ। ହଁ। ନାଇଁ ନାଇଁ।
ଯଦି ଘରକୁ ଧରିକିରି ଯିବ, କିଏ ହେଲେ କଣ କହିବ?
ହଁ। ଆଉ ହଁ ହଁ।
7 ବରଷର ଝିଅ, ଆରେ ବାହା ଚୁଡ଼ା ନାହିଁ, ପୁଅଟେ ଜନ୍ମ କରିକିରି ଘରକୁ ନେଇ ଆସିଲାଣି, କେତେ ବଡ ନିନ୍ଦାର କଥା।
ନାଇଁ। ହଁ ହଁ। ହେଇରେ ମାମୁଁ, ଏଟା କହୁଛୁ ଯେ ହେଲେ ଆ ମା ସେ ପିଲାଟାକୁ କେମିତି ସମ୍ଭାଳିବ ରେ?
ହଁ। ହଁ ହଁ। ବୋଲେ
ଥାମ, ହେଡ଼ି ମୋ ବୋଡା ବାପା ଦିଲୁଗ ବଇଛନ୍ତି।
କଣ ତ ବଡ ବାପା?
ହେଡ଼ି ମୋ ଗୋସେଇ ବାପା ସମାନ।
କଣ ତ ଗୋସେ ବାପା କରିବେ?
ଶୁଣ ଆଜ୍ଞା, ଆ ମାକୁ ତ 7 ବର୍ଷ, ସିଏ ଗୋଟେ ପିଲାଟି ଜନ୍ମ କରିଛି।
ହଁ ହଁ। ଓହୋ ହୋ ହୋ ହୋ, ଇଏ ପିଲାକୁ ସିଏ ପିଲା। ସେତେବେଳେ ତାଙ୍କ ମା କର୍ଣ୍ଣକୁ ଜନ୍ମ କଲେ, ଅପମାନ ଲାଗିଲା।
ହଁ। ଲାଗିବନି କିଆ?
7 ବରଷର ଝିଅ ପିଲାକୁ ଧରିକିରି କୁଆଡେ ଯିବ?
ହଁ ହଁ।
ଘରକୁ ଗଲେ ତ ନିନ୍ଦାର କଥା।
କିସ କହୁଛୁ ବା?
ହେଲେ ଆଙ୍କ ମା କଣ କଲେ?
କିସ କଲେ?
ଏ ପୁଅଟାକୁ ଯମୁନା ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ।
କେଡ଼େ କଥା କଲା ରେ ଥୋ ମା!
ପୁଅ, ଆରେ କଣ ଖାଲି ପିଲାଟାକୁ ଭସେଇ ଦେଲେ କିରେ?
କିସ କଲେ?
ନାହିଁ, ଯମୁନା ନଦୀରୁ ମାଟି ଧରି ଆସିଲେ, ଗୋଟେ ମଞ୍ଜୁଷାଟିଏ ତିଆରି କଲେ।
ହଁ। ହଁ ହଁ ହଁ।
ଏ ମଞ୍ଜୁଷାକୁ ମାନେ ମଞ୍ଜୁଷା ଭିତରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ହଁ। ମାମୁଁ, ମାଟି ଗୁଡା ପାଣିରେ ବିଳିଲାନି?
ମାଟିଟା ମିଳିଯିବା କଥା।
ଆଉ କେମିତି ରହିଲା?
ପୁଅ, କୁମ୍ଭାର ହାଣ୍ଡି ଗଢୁଛି, ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ଭସେଇବା, ଆରେ ସେ କଣ ରହିବ?
ଓ। ହଁ। ହଁ ହଁ। ନାଇଁ, ବିଳିଯିବ।
କୁମ୍ଭାର ହାଣ୍ଡି ଗଢିଲା ପରେ ଖରାରେ ଶୁଖଉଛି, ଶାଳରେ ପଡୁଛି।
ହଁ।
ଯେତେବେଳେ ହାଣ୍ଡିଟା ପୋଡ଼ିଗଲା, ତାକୁ ଭସେଇଲେ ସେ କଣ ମିଳିବ?
ନାଇଁ, ଭାସିବ।
ସେମିତି ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହଁ। ହଁ।
ଆରେ କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟ କର୍ଣ୍ଣକୁ ଦେଇଥିଲେ ବଜ୍ର କବଚ, ଅମୃତ କୁଣ୍ଡଳ।
ହେଲା।
ଯେତେବେଳେ କୁନ୍ତି ମାଟି ମଞ୍ଜୁଷାରେ କର୍ଣ୍ଣକୁ ଶୋଇଦେଲେ, ସେ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଗଲା, ତେଣୁକରି ଜଳରେ ଭାସିଲା।
ହଁ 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 ହଁ। ପୋଡ଼ିଗଲା। ଆଉ କିସ ଖାଉଥାଇ?
ସୂର୍ଯ୍ୟ ଦେଇଥିଲେ ତାକୁ ଅମୃତ କୁଣ୍ଡଳ।
ହେଲା।
ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା।
ହଁ।
କର୍ଣ୍ଣ ଅମୃତ ଖାଇକିରି ବଞ୍ଚୁଥିଲା।
ତୋ ଭାଇ କୁନ୍ଦଳ ଖାଉଥାଇ ରେ।
ଶୁଣେ, ଯେତେବେଳେ ନଦୀରେ ଭସେଇ ଦେଇ ଆଙ୍କ ମା ଗୃହକୁ ଚାଲିଗଲେ, ଏହି ସମୟରେ ହେଲା କଣ?
ହଁ ହଁ ପଳେଇଲେ। କିସ ହେଲା?
ଅଧିରଥଙ୍କର ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ଭୀଷ୍ମଙ୍କର ସାରଥୀ ହେଲେ ଅଧିରଥ।
ହେଲା ହେଲା।
ତାଙ୍କର ସ୍ତ୍ରୀ ନାମ ହଉଛି ରାଧା।
ହଁ।
ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ, ଦେଖିଲେ ଗୋଟେ ମଞ୍ଜୁଷାରେ ଶିଶୁ ପୁଅଟିଏ ଜଳରେ ଭାସୁଛି।
ଗାଧେଇବାକୁ। ଭାସୁଛି।
ଆରେ ରାଧାଙ୍କର ତ ପୁଅ ଝିଅ ନଥିଲା। ରାଧା କଣ କଲେ, ସେ ପୁଅଟାକୁ ଆଣି ପାଳି ପୋଷି ତାକୁ ପୁଅ କରି ରଖିଲେ।
ହଁ ହଁ ହେଲା।
ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ, ସୁତ କର୍ଣ୍ଣ।
ହଁ। ହଁ।
ସୁତପୁତ୍ର ବୋଲାଇଲା, ଆରେ ପୁଅ, କର୍ଣ୍ଣର ପ୍ରଥମ ନାମ କଣ ଜାଣିଛୁ?
ଓ। କଣ?
ବସୁସେନ।
ହେଲା।
ଏ ନାମଟି ତାଙ୍କ ନିଜ ମା କୁନ୍ତି ଦେଇଥିଲେ।
ହଁ।
କାରଣ କୁନ୍ତି ଯେତେବେଳେ ନଦୀରେ ଭସେଇବାକୁ ନେଲେ ପୁଅକୁ, କୁନ୍ତି ବିଚାର କଲେ ଇଏ ପୁଅଟିକୁ କିଏ ନେଇ ପାଳି ପୋଷି ରଖିବ।
ହଁ ହଁ ହୁଁ।
ହେଲେ କର୍ଣ୍ଣ ଯେତେବେଳେ ବଡ଼ ହବ, ମୋର ପୁଅ ବୋଲି ମୁଁ ଜାଣିବି କେମିତି?
ହଁ ହଁ କେମିତି ଜାଣିବି?
ତେଣୁକରି କୁନ୍ତି ନଖ ମୁଣ୍ଡରେ କର୍ଣ୍ଣର ଛାତିରେ ଲେଖିଥିଲେ ବସୁସେନ।
ହଁ ହଁ
ଏ ନାମଟି ତାଙ୍କ ମା ନିଜେ କୁନ୍ତି ଦେଇଥିଲେ।
ହେଲା।
କର୍ଣ୍ଣ ଯେତେବେଳେ ବଡ଼ ହେଲା, ଏ ଛାତିର ଲେଖାଟାକୁ ଦେଖି କୁନ୍ତି ଜାଣିଥିଲେ କର୍ଣ୍ଣ ମୋର ପୁଅ ବୋଲି।
ହଁ। ହଁ ହଁ ହେଲା।
ତେଣୁ କର୍ଣ୍ଣର ହେଲା ତିନି ଗୋଟି ନାମ।
ହୁଁ। କଣ କଣ?
ଗୋଟିଏ ହେଲା ବସୁସେନ, ଗୋଟିଏ ହେଲା ରାଧେୟ, ଆଉ ଗୋଟିଏ ହେଲା କର୍ଣ୍ଣ।
ହଁ। ହଁ। କର୍ଣ୍ଣ।
ପୁଅ ହେଲେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରେଇ ଆଣିବା ପାଇଁ, କିନ୍ତୁ କର୍ଣ୍ଣ ଆସିଲେ ନାହିଁ।
ଓ। ହଁ ହଁ ହଁ। ନାଇଁ।
ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରିଦେଇଥିଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ଗୋଟିଏ ସତ୍ୟ ରଖିବୁ।
ହଁ ହଁ କଣ କହୁନୁ?
ମହାଭାରତ ଯୁଦ୍ଧରେ ଅର୍ଜୁନକୁ ତୁ ମାରିବୁ, ନହେଲେ ଅର୍ଜୁନ ତୋତେ ମାରିବ, କିନ୍ତୁ ମୋର ଚାରି ପୁଅକୁ ତୁ ହାତ ଦବୁନୁ।
ହଁ ହଁ ହଁ। ତୋତେ ମାରିବ। ମୋର ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନୁ।
ତେଣୁ କରି ରେ ପୁଅ, ଲୋକେ କଥାରେ କହନ୍ତି କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ।
ହଁ। ଅର୍ଜୁନ ମୋର ତ ପାଞ୍ଚଟାରୁ ଖଣ୍ଡିଆ କରିପାରିବୁନୁ ଆଉ।
ଆରେ ଏକଥା ଯେତେବେଳେ ଯୁଧିଷ୍ଠିର ଶୁଣିଲେ, ଯୁଧିଷ୍ଠିର କହିଲେ, ମା, ତମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ।
ହଁ ହଁ ଆହା, ନିଷ୍ଠୁର ହୃଦୟ।
ଆଲୋ ମା, ଧନ ସମ୍ପତ୍ତି ରାଜ୍ୟ ଲୋଭରେ ଆମର ଭାଇକୁ ଆମେ ସ୍ୱହସ୍ତରେ ମାରିଦେଲୁ।
ହୁଁ। ହଁ ହଁ
ତୁ ମା ହେଇ ଏତେ ବଡ଼ ଗୁପ୍ତ କଥା ଲୁଚେଇ ରଖିପାରିଲୁ?
କେମିତି ରଖିଲୁ?
ଆମକୁ ମା ପଦୁଟିଏ କହିଲୁନି।
କହିଲୁନୁ।
ତେଣୁକରି ମା, ମୁଁ ତୁମର ନାରୀ ସମାଜକୁ ଅଭିଶାପ ଦଉଛି।
କିସ?
ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ।
ହଁ। ଗଲା ଆଉ।
ତେଣୁକରି ପୁଅ, ସ୍ତ୍ରୀମାନଙ୍କୁ କେତେ ବଡ଼ ଗୁପ୍ତ କଥା କହିଥିଲେ ମଧ୍ୟ ପେଟରେ ରହିବନି।
ହୁଁ। ହଁ ହଁ ମୁଁ ଦେଖିଛି, କହିଦଉଛନ୍ତି,
କେତେବେଳେ ହେଲେ କୋ ସଜରେ କାହାକୁ କେମିତି ହେଲେ ପଦେ କହିଦେବେ ନା ନାଇଁ?
କହିଦଉଛନ୍ତି ଆଜ୍ଞା। ହଁ।
ପୁଅ,
ଓ।